ସେ ଅନନ୍ୟ ମୁହୂର୍ତ୍ତ ଆସିକିରି ପହଞ୍ଚିଗଲା। ମା ମାଉସୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମନ୍ଦିର ସମ୍ମୁଖରେ ଆସି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପହଞ୍ଚିଲା। ଦର୍ପଦଳନ ରଥ ଆସି ପହଞ୍ଚିଗଲା। ଆପଣ ଦେଖିପାରୁଥିବେ, ପୂଜା ପଣ୍ଡା ସାମନ୍ତ ମହୋଦୟ ପୂଜାର୍ଚ୍ଚନା କରୁଛନ୍ତି, ନୈବେଦ୍ୟ ପ୍ରଦାନ କରୁଛନ୍ତି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ସମ୍ମୁଖରେ ସେ ପୋଡ଼ ପିଠାକୁ ସମର୍ପଣ କରୁଛନ୍ତି। ତେଣୁ ସେ ଏ ଅନନ୍ୟ ଦୃଶ୍ୟ ନିଶ୍ଚିତ ପକ୍ଷରେ ଯିଏ ଦେଖୁଛନ୍ତି, ଯଦି ବା ଚର୍ମଚକ୍ଷୁରେ ଭକ୍ତ ଦେଖିବାର ସୁଯୋଗ ପାଉନାହିଁ, ଚର୍ମ ନେତ୍ରରେ ଭକ୍ତ ଦେଖିବାର ସୁଯୋଗ ନାହିଁ, କିନ୍ତୁ ଘରେ ବସି ଗଣମାଧ୍ୟମ ଦ୍ୱାରା ମା ମାଉସୀ ମା ପ୍ରସ୍ତୁତ କରିଥିବା ହାତ ରନ୍ଧା ପୋଡ଼ ପିଠା ନିଶ୍ଚୟ ନୈବେଦ୍ୟ ଅର୍ପଣ କଲେ ପୂଜାପଣ୍ଡା ସାମନ୍ତ ମହୋଦୟ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚିଗଲା ଠିକ୍ ମାଉସୀ ମା ମନ୍ଦିର ସମ୍ମୁଖରେ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଦେବୀ ସୁଭଦ୍ରାଙ୍କର ରଥ ସମ୍ମୁଖରେ ପହଞ୍ଚିଗଲା। ମା ମାଉସୀ ମାଙ୍କ ରଥ ସମ୍ମୁଖରେ ପହଞ୍ଚିଗଲା ଯେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଆମ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବା ଜଗନ୍ନାଥ ପୂଜା ପଣ୍ଡା ସାମନ୍ତ, ଆଜି ଆପଣ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସମ୍ମୁଖରେ ନୈବେଦ୍ୟ ପ୍ରଦାନ କଲେ, ମା ମାଉସୀ ମା ପ୍ରସ୍ତୁତ କରିଥିବା ହାତରନ୍ଧା ପୋଡ଼ପିଠା। ଏବେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ସମ୍ମୁଖରେ କିଭଳି ଭାବେ ପୂଜାର୍ଚ୍ଚନା ଅନୁଷ୍ଠିତ ହେଲା?
ପରମ୍ପରା, ସଂସ୍କୃତି, ନୀତି ନିୟମ ଅନୁଯାୟୀ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିଛନ୍ତି, ସେତେବେଳେ ସେ ମାଉସୀ ମା ମନ୍ଦିର ଦେଇକି ଯାଆନ୍ତି, ଯାହାକି ମାଉସୀ ମା ତାଙ୍କର ଶ୍ରଦ୍ଧା ହେଲା। ସେତେବେଳେ ତାଙ୍କର ମହାପ୍ରଭୁ ମାନେ ଦିନାତ୍ମକ ଯାତ୍ରା କରୁଛନ୍ତି, ତା ଦେହରେ ସେ ପୋଡ଼ପିଠା ଖାଇବା ତାଙ୍କର ଶ୍ରଦ୍ଧା ଥାଏ। ସେଇଥିପାଇଁ ପରମ୍ପରା ମୁତାବକ ମା ତାଙ୍କ ପାଇଁ ମାନେ ଶୌଚରେ ଏଭଳି ପୋଡ଼ପିଠା କରନ୍ତି, ଯାହାହେଲେ ମହାପ୍ରଭୁ କାଳିଆ ସାଆନ୍ତ ସେଇ ଟିକେ ପ୍ରସାଦ ମାନେ ଶ୍ରଦ୍ଧାର ସହିତ ତାକୁ ଗ୍ରହଣ କରିକିରି ସେ ରଥକୁ ବିଜେ ସେ ଯାଆନ୍ତି, ସିଂହଦ୍ୱାରକୁ ଯାଆନ୍ତି। ଏଇଟା ହେଲା ତାଙ୍କ ସଂସ୍କୃତି ପରମ୍ପରା ମୁତାବକ ଏଇ ଦିନ ହିଁ ସେ ପୋଡ଼ପିଠା ଖାଆନ୍ତି, ତାଙ୍କ ଶ୍ରଦ୍ଧା ଥାଏ।
ନିଶ୍ଚିତ ଶ୍ରଦ୍ଧାରୁ ଅର୍ପଣ କରାଯାଇଥାଏ ମାଉସୀ ମାଙ୍କ ମନ୍ଦିରରେ। ଆମ ସହିତ ବିଶ୍ୱନାଥ ମିଶ୍ର ଅଛନ୍ତି, କ'ଣ କହିବା?
ଭାବ ଭକ୍ତି ଶ୍ରଦ୍ଧାର ସୁମନ ସ୍ୱରୂପ ମା ଜଗତଜନନୀ କରୁଣାମୟୀ ମା ସୁଭଦ୍ରା ମା ନିଜର ମାଉସୀ ଘରେ ଅବସ୍ଥାପିତ କରିଛନ୍ତି। ମା ମାଉସୀ ମା ଏବଂ ମା ସୁଭଦ୍ରାଙ୍କର ମୁଖ ସ୍ୱରୂପ ସମାନ, ଦୁଇ ଜଣ ଲାଗିବେ ଦୁଇ ଭଉଣୀ ଭଳି। ତେଣୁ ସେଇ ମଧ୍ୟ ଲୋକାଚାର ଲୋକ ମାଉସୀ ବୋଲି ମଧ୍ୟ କହନ୍ତି। ତେଣୁ ଭକ୍ତମାନଙ୍କ ପାଇଁ ଏ ହେଉଛି ସମନ୍ୱୟର ପ୍ରତୀକ। ଝିଆରୀ ମାଉସୀ ଝିଆରୀର ଏଇ ଯୋଉ ପବିତ୍ର ମିଳନର ଏଇ ଯୋଉ
ମାଉସୀ ମା ମନ୍ଦିର ସମ୍ମୁଖରେ ଅଟକି ଗଲା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। କାମ୍ପିଲ୍ୟ ବାସିନୀ ମାଙ୍କର ରଥ ଅଟକି ଗଲା ସେଇ ମାଙ୍କ ପୀଠ ସମ୍ମୁଖରେ। ସେ ଅନନ୍ୟ ମୁହୂର୍ତ୍ତ କିଭଳି ଭାବେ ଥିଲା?
ଇଏ ହେଉଛି ଭାବ ଭକ୍ତି ଶ୍ରଦ୍ଧା ସୁମନ ଭଲ ପାଇବା ଭକ୍ତି ଭାବ ସମର୍ପଣର ପ୍ରତୀକ। ଆମେ ସାମାନ୍ୟ ମଣିଷ ହିସାବରେ ମାଙ୍କୁ ଅର୍ପଣ କରିଛୁ। ମାଙ୍କ ଆଜ୍ଞାମାଳ ଆସିଯାଇଛି, ଦେଖନ୍ତୁ
ମାଙ୍କ ଆଜ୍ଞାମାଳ। ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ। ସେ ଅନନ୍ୟ ଦୃଶ୍ୟକୁ ଯିଏ ଦେଖିଛି ସେ ଆଖି ଭରିକିରି ତା ନୟନ ପିତୁଳା ପବିତ୍ର ହେଇଯାଇଛି। ମାଙ୍କର ଆଜ୍ଞାମାଳ ଆସିକିରି ପହଞ୍ଚି ଯାଇଛି। ମା ପରିଧାନ କରିଥିବା, ତାଙ୍କ ମସ୍ତକରେ ପରିଧାନ କରିଥିବା ସେ ଆଜ୍ଞାମାଳ। ବିଶ୍ୱନାଥ ମିଶ୍ର, କ'ଣ କହିବେ ସେ ଅନନ୍ୟ ମୁହୂର୍ତ୍ତ?
ମାର ଆଜ୍ଞାମାଳ ଆସିନି ଯେ ମାର ଆଶୀର୍ବାଦ ଆସିଛି, ମାର ଆଶିଷ ଆସିଛି, ମାର ସମସ୍ତ ସନ୍ତାନଙ୍କ ପାଇଁ ଭଲ ପାଇବା ଆସିଛି। ଏଇ ଭାବ ଭକ୍ତି ଭଲ ପାଇବା ଆପଣାପଣ ଶ୍ରଦ୍ଧାର ପ୍ରତୀକ ସ୍ୱରୂପ ମହାପ୍ରଭୁଙ୍କର ଏଇ ଯେଉଁ ବାହୁଡ଼ା ପ୍ରତ୍ୟାବର୍ତ୍ତନ ଯାତ୍ରାରେ, ଜନ୍ମବେଦୀରୁ କର୍ମବେଦୀକୁ ଯାତ୍ରାରେ ମହାପ୍ରଭୁଙ୍କର ମା ପୁଅ ମା ଝିଅର ମାନବୀୟ ଲୀଳାର ଦିଗ୍ଦର୍ଶନ ମହାପ୍ରଭୁ ଯେଉଁ ଦର୍ଶାଇଛନ୍ତି। ମା ପୁଅ ଝିଅ ପରିବାର ଆମେ ସମସ୍ତେ ଏକ, ଆମେ ଜଗନ୍ନାଥମୟ, ଆମ ବିଶ୍ୱ ଜଗନ୍ନାଥମୟ, ବସୁଧୈବ କୁଟୁମ୍ବକମ, ସମସ୍ତ ବିଶ୍ୱ ଏକ ପରିବାର।
ସ୍ନେହମୟୀ ମା ଯେଉଁ ପ୍ରସ୍ତୁତ କରିଥିଲା ସେଇ ପୋଡ଼ ପିଠା, ସେଇ ବାମ୍ଫ ତିଆରିରେ ପୋଡ଼ ପିଠା ଆଜି ଅର୍ପଣ କରାଗଲା, ସମର୍ପଣ କରାଗଲା। ସେ ଅନନ୍ୟତା ଆଜି ଏ ଦୃଶ୍ୟମାନ ହେଲା ବଡ଼ଦାଣ୍ଡରେ। ବଡ଼ଦାଣ୍ଡ ଉତ୍ସବ ମୁଖରିତ ପରିବେଶ ଖେଳିଗଲା, ଭକ୍ତିମୟ ପରିବେଶ ଖେଳିଗଲା ଠିକ ମାଉସୀ ମା ପୀଠ ସମ୍ମୁଖରେ।
এই ଆଧ୍ୟାତ୍ମିକ ପରିବେଶରେ ମା ତିଆରି କରିଛି ନିଜର ପୁତୁରା ମାନଙ୍କ ପାଇଁ, ଝିଆରୀ ପାଇଁ। ତେଣୁ ଝିଆରୀ ଅଟକିବନି କେମିତି, ପୁତୁରା ଅଟକିବନି କେମିତି? ଏ ସାମାନ୍ୟ ଭକ୍ତ ସାମାନ୍ୟ ସେବକର ଯେଉଁ ଡାକରା ମା ଶୁଣିଛି, ମା ଝିଅଙ୍କର ଏ ଯେଉଁ ଅନାବିଳ ସ୍ନେହ ମମତା ପ୍ରେମର ସମ୍ପର୍କ ନିଦର୍ଶନ ହେଉଛନ୍ତି ମାଙ୍କର ଏ ପୋଡ଼ପିଠା। ଆମେମାନଙ୍କୁ ନିଜକୁ ଧନ୍ୟ ମନେ କରୁଛୁ, ନିଜକୁ ଧନ୍ୟ ମନେ କରୁଛୁ, ନିଜକୁ ସୌଭାଗ୍ୟବାନ ମନେ କରୁଛୁ। ଏଇ ଦେଖନ୍ତୁ ଆଜ୍ଞା ମାଡ଼, ଏ ହେଉଛି
ମାଙ୍କର ଆଜ୍ଞାମାଳ, ମା ଦେବୀ ସୁଭଦ୍ରା।
ଭଉଣୀ କାମ୍ପିଲ୍ୟ ବାସିନୀଙ୍କର ଆଜ୍ଞାମାଳ ଆସିକିରି ପହଞ୍ଚି ଯାଇଛି ଦେବୀ ମା ମାଉସୀ ମାଙ୍କ ପୀଠରେ। ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମନ୍ଦିରରେ ପହଞ୍ଚିଛି ମାଙ୍କର ଆଜ୍ଞାମାଳ। ଅପୂର୍ବ ସେ ଆଜ୍ଞାମାଳ, ଅନନ୍ୟ ସେ ଆଜ୍ଞାମାଳ। ଏବଂ ସେ ଆଜ୍ଞାମାଳ ଏବେ ମନ୍ଦିର ଭିତରକୁ ଯିବ ଏବଂ ମାଙ୍କୁ ସମର୍ପଣ କରାଯିବ, ମା ମାଉସୀ ମାଙ୍କୁ ସମର୍ପଣ କରାଯିବ। ଯେତେବେଳେ ମାଉସୀ ମା ପୋଡ଼ ପିଠା ଖାଇବାକୁ ଦେଇଛନ୍ତି ଦେବୀ ସୁଭଦ୍ରାଙ୍କୁ, ଝିଆରିକି ଦେଇଛନ୍ତି, ସିଏ ମଧ୍ୟ ଝିଆରୀ ଭେଟି ଆକାରରେ ତା ଆଜ୍ଞାମାଳ ପ୍ରଦାନ କରିଛନ୍ତି।
ଇଏ ହେଉଛି ମା ଓ ଝିଅ ଭିତରେ ଯେ ଭାବ ଭକ୍ତି ଭଲ ପାଇବାର ବିନିମୟର ସନ୍ତକ ସ୍ୱରୂପ ମାର ଆଜ୍ଞାମାଳ ଆସିଛି ମାଉସୀ ପାଇଁ, ନିଜ ମା ପାଇଁ ଝିଅ ପଠେଇଛି ଆଜ୍ଞାମାଳ। ଏ ଆଜ୍ଞାମାଳ କୌଣସି ହୀରା ସୁନା ଲୀଳା ମଣି ମାଣିକ୍ୟରୁ ମଧ୍ୟ ବହୁତ ମୂଲ୍ୟବାନ। ଏ ହେଉଛି ମଣିଷ ମଣିଷ ଭିତରେ ଯେମିତି ସମ୍ପର୍କ, ଇଏ ସେମିତି ଠାକୁରାଣୀ ଠାକୁରାଣୀ ଭିତରେ ସମ୍ପର୍କ। ଏ ସମ୍ପର୍କ ଅନାବିଳ, ଏ ସମ୍ପର୍କ କାଳଜୟୀ।
ପୋଡ଼ ପିଠାକୁ ନିଶ୍ଚିତ ପକ୍ଷରେ କ୍ୟାମେରା ପର୍ସନ ପ୍ରଭାତ ଦେଖେଇବେ କିଭଳି ଭାବେ ଏ ପୋଡ଼ ପିଠାକୁ କିଭଳି ଭାବେ ପ୍ରସ୍ତୁତ କରିଥିଲେ ମା ସ୍ନେହମୟୀ ମା ଝିଆରୀ ପାଇଁ, ମା ସୁଭଦ୍ରାଙ୍କ ପାଇଁ କିଭଳି ଭାବେ ପ୍ରସ୍ତୁତ କରିଥିଲେ।
ଆପଣ ଏ ପୋଡ଼ପିଠାକୁ ଦେଖୁଥାନ୍ତୁ, ୟାର ସ୍ୱରୂପ ଆପେ ଆପେ ଆସିଯାଏ। ଆମର କିଛି ୟା ଭିତରେ ନଥାଏ। ଆମେ ଯେମିତି ସେମିତି ବି କରିଦେଇକି ମାକୁ ଡାକିଦଉ, ପ୍ରଭୁକୁ ଡାକିଦଉ। ତାର ସ୍ୱରୂପ ପ୍ରତିବର୍ଷ ଏକ ପ୍ରକାର ସ୍ୱରୂପ, ଏକ ପ୍ରକାର ବାସ୍ନା।
ଦୁର୍ଲଭ, ଏ ଦୁର୍ଲଭ ଇଏ ପୋଡ଼ ପିଠା କିଭଳି ଭାବେ ଏହାକୁ ପ୍ରସ୍ତୁତ କରିଥିଲେ ମା ମାଉସୀ ମା ଅର୍ଦ୍ଧାସିନୀ ମା।
ଜଗନ୍ନାଥ ସଂସ୍କୃତିରେ ହେରା ପଞ୍ଚମୀରେ ଯେଉଁ ପୋଡ଼ପିଠା ପ୍ରସ୍ତୁତ କରାଯାଏ, ଅଟା, ଚିନି, ଛେନା, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ସମସ୍ତ ମିଶ୍ରଣକୁ ବାମ୍ଫ ମାଧ୍ୟମରେ ରାତି ଯାକ ସିଝାଇ ସକାଳୁ ଖଣ୍ଡ ଖଣ୍ଡରେ କାଟି ଭଲ ଘିଅରେ ଛଣାଯାଏ। ଛାଣିଦେଲା ପରେ ସେଇ ଯେଉଁ ପୋଡ଼ପିଠାର ଯେଉଁ ବାସ୍ନା ନଥାଏ ସତ, କିନ୍ତୁ ଯେତେବେଳେ ସମର୍ପଣ ହେଇଯାଏ, ଏବେ ଆପଣ ନିଜେ ଅନୁଭବ କରିପାରୁଥିବେ ଯେଉଁମାନେ ଏଇ ଅଞ୍ଚଳରେ ଅଛନ୍ତି, ଏ ଭକ୍ତିମୟ ଭାବମୟ ପରିବେଶରେ।
ତୁଳସୀଟିଏ ପଡ଼ିଗଲେ ସେ ଦୁର୍ଲଭ ବାସ୍ନା ବୋଧହୁଏ ମହକିବ ପୁରା ବଡ଼ଦାଣ୍ଡ, ପୁରା ଶ୍ରୀକ୍ଷେତ୍ର, ପୁରା ଓଡ଼ିଶା, ପୁରା ଭାରତ।
ଏଇ ହେଉଛି ମହାପ୍ରଭୁଙ୍କର ଅଲୌକିକ ଲୀଳା। ଯେଉଁ ଭୋଗଟିଏ ପ୍ରସ୍ତୁତ କଲାବେଳେ ବାସ୍ନା ନଥାଏ, କୁଆଡ଼ୁ ସେ ବାସ୍ନା ଆସେ, କିଏ ସେ ବାସ୍ନା ଦିଏ? ସେଇ ହେଉଛି ମହାପ୍ରଭୁଙ୍କର। ଯିଏ ଅନୁଭବ କରିପାରିଛି, ଯିଏ ସେ ନିଜକୁ ହଜେଇ ପାରିଛି, ଭିଜେଇ ପାରିଛି, ମଜେଇ ପାରିଛି, ସେ ଜାଣିପାରିବ ଏ ମହାପ୍ରଭୁଙ୍କ ଲୀଳା କ'ଣ।
ପୁଣି ବିଜେ କାହାଳି ବାଜି ଉଠିଲା, ବିଜେ କାହାଳି ବାଜି ଉଠିଲା ଏବଂ ରଥ ଗଡ଼ି ଗଡ଼ି ଯିବ। ଏବଂ ମା ଆଉ ଯୋଉ ଝିଆରୀର ଯୋଉ ସମ୍ପର୍କ, ମା ଝିଅର ସମ୍ପର୍କ, ଝିଆରୀ ପଠେଇଲେ ଆଜ୍ଞାମାଳ ମାଙ୍କ ପାଇଁ ଏବଂ ମାଉସୀ ମା ଭୋଗ କଲେ, ମାଉସୀ ମା ପ୍ରଦାନ କଲେ ଝିଆରୀକି ପୋଡ଼ ପିଠା।
ସୁଭଦ୍ରା ମାଙ୍କର ଇଚ୍ଛା ନାହିଁ ଏଠୁ ଯିବା ପାଇଁ। ଯାହା ଜଣାପଡ଼ୁଛି, ସୁଭଦ୍ରା ମା ମଧ୍ୟ ନିଜ ମାଉସୀ ଘରେ ରହିବା ପାଇଁ ଟିକେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ହେ ମା ଜଗତଜନନୀ, ନିଜ ଦୁଇ ଭାଇଙ୍କ ସହିତ ଆପଣ ଯେଉଁ ଦର୍ଶନ, ଯେଉଁ ଯାତ୍ରାରେ ଯାଇଥିଲେ, ଯାତ୍ରାରେ ଫେରିଛନ୍ତି, ଦୁଇ ଭାଇଙ୍କୁ କହିଛନ୍ତି ମୁଁ ଟିକେ ରହିବି ମୋ ମାଉସୀ ଘରେ, ବର୍ଷକୁ ଥରେ ସୁଯୋଗ ମିଳୁଛି। ମା ଓ ଝିଅ ଭିତରେ ଏଇ ଯେଉଁ ସ୍ନେହ ଆପଣ ଯୁଗ ଯୁଗ ଦେଖନ୍ତୁ, ମା ଝିଅ
ଗଲାବେଳେ ବଡ଼ ଭାଇ, ସାନ ଭାଇ ଓ ଭଉଣୀ କହିଦେଇ ଯାଇଥିଲେ, ହେ ମାଉସୀ ମା, ଆମେ ଯାଉଛୁ ଜନ୍ମ ମାଟି, ଆମ ଆବିର୍ଭାବ ସ୍ଥଳ, ସେଇ ଜନ୍ମ ମାଟି ବୁଲିବାକୁ ଯାଉଛୁ, ଫେରିଲା ବେଳକୁ ପୋଡ଼ପିଠା ଖାଇବୁ। କାରଣ ପୋଡ଼ପିଠା ସବୁଦିନ ମା ଭାଇ ଭଉଣୀ ଖାଇଥାନ୍ତି, କିନ୍ତୁ ପୋଡ଼ପିଠା ଯେହେତୁ ଖାଇନଥିଲେ, ବୋଧହୁଏ ଆଶା ଥିଲା ମାଉସୀ ମା ହାତରୁ ଖାଇବେ।
ଲକ୍ଷ୍ମୀ ସାଆନ୍ତାଣୀ ସବୁଦିନ ପରସି ଦିଅନ୍ତି ମହାପ୍ରଭୁଙ୍କୁ ସତ, କିନ୍ତୁ ମା ହାତ ରନ୍ଧା ପରା, ମା ହାତ ରନ୍ଧାର ମହକ କ'ଣ ଆପଣମାନେ ଜାଣିନାହାନ୍ତି। ଏ ମନୁଷ୍ୟ ସମାଜ ଯେତେ ବଡ଼ ବଡ଼ ହୋଟେଲ ଯାଉ, ଯେତେ ବଡ଼ ବଡ଼ ଭୋଜି ଯାଉ, ମା ହାତର ସେଇ ଛୋଟିଆ ଶାଗ ଭଜା, ସେଇ ପୋଡ଼ପିଠା, ସେଇ ଟିକେ ନେକୁ ପଖାଳ ଭାଗ, ପଖାଳର ଯେଉଁ ଭାତ କେତେ ସୁନ୍ଦର, କେତେ
ମନେ ପଡ଼ିଯାଉଥିବ ସେଇ ପହିଲି ଭୋଗର କଥା। ସେ ପହିଲି ଭୋଗରେ କିଭଳି ଭାବେ ମା ପ୍ରସ୍ତୁତ କରୁଥିଲା, ଯେହେତୁ ମହାଲକ୍ଷ୍ମୀ ନଥିଲେ, ମା ପିଠା, ବିଭିନ୍ନ ପ୍ରକାର ପିଠା ସକାଳ କା ନ କହିବା ପୂର୍ବରୁ ମା ପ୍ରସ୍ତୁତ କରିଥିଲା ତା ପୁଅ ପାଇଁ।
ସେ ପୁରା ଜଗତର ନାଥ ଜଗନ୍ନାଥ, କାହା ହୃଦୟକୁ କଷ୍ଟ ଦିଅନ୍ତିନି, ସମସ୍ତ ଭକ୍ତକୁ ସେ ଜାଣିପାରନ୍ତି, ସବୁ ଭକ୍ତଙ୍କର ମନକୁ ବୁଝିପାରନ୍ତି ବୋଲି ତ ସେ ଜଗତ କର୍ତ୍ତା। ନହେଲେ ସେ ଏମିତି ଜଗତ କର୍ତ୍ତା ନୁହେଁ, ସେ ଅନାଥର ନାଥ। ମା କଥା ବି ବୁଝିବେ, ସ୍ତ୍ରୀ କଥା ବି ବୁଝିବେ, ମୋ କଥା ବି ବୁଝିବେ, ଭକ୍ତ ଜମାନଙ୍କ କଥା ବି ବୁଝିବେ, ସମସ୍ତଙ୍କ କଥା ବୁଝି ବୁଝି ତାଙ୍କର ବା ସମୟ ପଳାଉଛି। ତେଣୁ ସେ ଭକ୍ତିର ଠାକୁର, ଭାବର ଠାକୁର।
ବୋଧହୁଏ ଭାଇ ଭଉଣୀ ଚାଲିଗଲେ ଏବେ ଶ୍ରୀମନ୍ଦିର ସମ୍ମୁଖକୁ। ଆଉ କିଛି ସମୟ ପରେ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ପହଞ୍ଚିଯିବ। ଆଉ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲି ଆସିକିରି ବୋଧହୁଏ ଏଇ ସ୍ଥାନରେ ଅଟକି ଯିବ। ଏଇ ମାଳିନୀ ଗଣ୍ଡ ସ୍ଥଳରେ ମା ମାଉସୀ ମାଙ୍କ ପୀଠରେ ଅଟକି ଯିବ ଏବଂ ଏଇଠି ହିଁ ପୋଡ଼ପିଠା ପାଇବେ। ତାପରେ ମହାଲକ୍ଷ୍ମୀଙ୍କ ସହିତ ଭେଟ ହବ।
ଦେଖୁନାହାନ୍ତି ଆଜ୍ଞା, ଛେନାରେ ତିଆରି ଜିନିଷ, ମିଠା ଜିନିଷ ଗୋଟେ ଦିନ ରଖିଲେ ବାସି ହେଇଯାଏ। ଏଇ ଜିନିଷକୁ, ଛେନା ଜିନିଷକୁ 10 ଦିନ, 15 ଦିନ, 20 ଦିନ ଆପଣ ଘରେ ରଖନ୍ତୁ, ଚତୁର୍ଦିଗ ଖାଲି ଗୋଟେ ଯେମିତି ଆମେ ପରଫ୍ୟୁମ୍ ୟୁଜ୍ କରୁଛେ ସେଇଭଳି ଖାଲି ମହକ ଚତୁର୍ଦିଗ ବ୍ୟାପୁଥିବ। ଲୋକ ଜାଣୁଥିବେ ଯେ ଏଠି କିଛି ଜଗନ୍ନାଥଙ୍କ ଜିନିଷ ରହିଯାଇଛି। ତେଣୁ ଇଏ କ'ଣ ମହାପ୍ରଭୁଙ୍କ ଅଲୌକିକ ଲୀଳା ନୁହଁ? ତେଣୁ ଏ ମହାପ୍ରଭୁ 2020 ମସିହା ଦେଖନ୍ତୁ, 2021 ମସିହା ଦେଖନ୍ତୁ, କରୋନାରେ ସମସ୍ତ ମାନବ ଜାତି ଯେତେବେଳେ କଲବଲ ହେଉଛନ୍ତି, ହତବଡ଼ ହେଉଛନ୍ତି, ସେତେବେଳେ ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଏ ମହାପ୍ରଭୁଙ୍କର ଆଜି ପାଗ ଦେଖନ୍ତୁ ଆଜ୍ଞା, କି ସୁନ୍ଦର ପାଗ। ଏ ପାଗ ମୁଁ କହୁଥିଲି ଏଇନେ, ଏ ପାଗ କେବଳ ଠାକୁରଙ୍କ ପାଗ, ନାହିଁ ବର୍ଷା ନାହିଁ ଖରା। ଦେଖନ୍ତୁ, ଜୟ ଜୟ ଜଗନ୍ନାଥ ସ୍ୱାମୀ କି। ନାହିଁ ବର୍ଷା, ନାହିଁ ଖରା, ନାହିଁ ଉତ୍ତାପ, ନାହିଁ ଶୀତଳ। ଇଏ ଏକ ନିଆରା ପାଗ ମହାପ୍ରଭୁ କରିଛନ୍ତି ସମସ୍ତ ଭକ୍ତମାନଙ୍କ ପାଇଁ, ତାଙ୍କର ସେବକମାନଙ୍କ ପାଇଁ। ହେ ସେବକଗଣ, ତମେ ଯୋଉ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛ,
ପରିବେଶ ବଦଳିଗଲା ବୋଧହୁଏ। ଜଗତର ନାଥ ଜଗନ୍ନାଥ ଜଗତପତି ସିଏ ଆସିକିରି ପହଞ୍ଚିବେ ମା ମାଉସୀ ଘରେ ଏବଂ ଏ ପରିବେଶ ଗୋଟେ ଭିନ୍ନ ଗୋଟେ ପରିବେଶ ସୃଷ୍ଟି ହେଲା, ଭିନ୍ନ ଭକ୍ତିମୟ ପରିବେଶ।
ବୋଧହୁଏ ଆପଣଙ୍କ କଥା ଶୁଣିଲେ, ବୋଧହୁଏ ଆପଣଙ୍କ କଥା ଶୁଣିଲେ ମହାପ୍ରଭୁ ବିଜୁଳି ମାଧ୍ୟମରେ ହଁ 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 କହିଲେ, ମୁଁ ପଛରେ ଆସୁଛି, ମୋ ପାଇଁ ପୋଡ଼ ପିଠା ରଖିଥାଲ ମା, ତୋ ସାଙ୍ଗରେ ସାକ୍ଷାତ କରିବି, ଦେଖା ହେବି। ବରଷକ ଥରର ଏଇ ଯୋଉ ଅପୂର୍ବ ମିଳନ, ଏଇ ଯୋଉ ଭାବର ମିଳନ, ଶ୍ରଦ୍ଧାର ମିଳନ, ସ୍ନେହର ମିଳନ, ପୁଣି ଥରେ ଏ ମାନବ ଲୀଳାର ମିଳନକୁ ମହାପ୍ରଭୁ ଏଇ ନୀତିକାନ୍ତି ମାଧ୍ୟମରେ ଏଇଠି ପୁଣି ପ୍ରଦର୍ଶନ କରିବେ। ଏ ହେଉଛି ଭକ୍ତ ଭଗବାନ ଭିତରେ ଅପୂର୍ବ ସୃଷ୍ଟି, ଅପୂର୍ବ ବନ୍ଧନ, ଅପୂର୍ବ ମନୋରମ। ସେ ଜଗତ କର୍ତ୍ତା, ଜଗତ ନିୟନ୍ତା, ବିଶ୍ୱ କୋଟି କୋଟି ବ୍ରହ୍ମାଣ୍ଡର ମାଲିକ, କୀଟ ଇତର ପତ୍ର ଗଛ ସମସ୍ତଙ୍କର ଯିଏ ଦୁଃଖ ବୁଝେ, ସେଇ ମହାପ୍ରଭୁଙ୍କ ପାଇଁ ଏ ଯାତ୍ରା। ଜୟ ଜଗନ୍ନାଥ।